ବିଜେପିର ସଂଗଠନ ପର୍ବ ଓ ସଦସ୍ୟତା ଅଭିଯାନ। ସୋମବାର ବିଜେପିର ଏକ ସଂଗଠନ ପର୍ବ ଓ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବୁଗୁଡ଼ା ସହରର ସଙ୍ଗମ କଲ୍ୟାଣ ମଣ୍ଡପଠାରେ ନଗର ସଭାପତି କେଦାରନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିବା ସମସ୍ତ ବିଜେପି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ସଂଗଠନ ପର୍ବ ଜରିଆରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇ ଏହାର ଫାଇଦା ହାସଲ କରିବା ପାଇଁ ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ବିଜେପିର ସଦସ୍ୟତା ବୃଦ୍ଧି କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ଜିଲ୍ଲା କର୍ମକର୍ତ୍ତାମାନେ ମଧ୍ୟ ସଦସ୍ୟତା ବୃଦ୍ଧି କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ବୈଠକରେ ଉପସ୍ଥିତ ଥିବା ବୁଗୁଡ଼ା ଅଞ୍ଚଳର ସମସ୍ତ ବିଜେପି କର୍ମକର୍ତ୍ତାମାନଙ୍କୁ ନିଜ ନିଜର ଦାୟିତ୍ୱ ଦେବା ସହିତ ସେମାନଙ୍କୁ ନିଷ୍ଠାପର ସହ କାର୍ଯ୍ୟ ସମ୍ପାଦନା କରିବା ପାଇଁ ନିବେଦନ କରିଥିଲେ। ଘୁମସରର ସାଂଗଠନିକ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ସମ୍ପାଦକ ନୀଳମାଧବ ପାତ୍ର, ଉପସଭାପତି ରଞ୍ଜନ କୁମାର ରାଉତ, ରାଜ୍ୟ ମହିଳା ମୋର୍ଚ୍ଚା ସଂଯୋଜକ ଜୟନ୍ତୀ ପଢ଼ିଆରୀ, ସୁଶ୍ରୀ ଆରତୀ ଦେବୀ, ଆଇନଜୀବୀ ହରପ୍ରସାଦ ଦାସ, ଗଙ୍ଗାଧର ନାୟକ, ହରିକୃଷ୍ଣ ସାହୁ, ନଗର ସଭାପତି କେଦାରନାଥ ମହାରଣା, ଯୁବମୋର୍ଚ୍ଚା ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ସନ୍ତୋଷ ବିଶ୍ୱାଳ, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀ, ଦିଲୀପ ପ୍ରଧାନ, ସୁଶାନ୍ତ କୁମାର ଡାକୁଆ, ସୁନୀଲ ପାଢ଼ୀ, ରବୀନ୍ଦ୍ର ପରିଡ଼ା, ବବୁଲ ନାୟକ ଉପସ୍ଥିତ ଥିଲେ। ବୁଗୁଡ଼ା ଅଞ୍ଚଳ ହଜାର ହଜାର ବିଜେପି କର୍ମୀ ଓ କର୍ମକର୍ତ୍ତା ଏହି ଅଭିଯାନରେ ଯୋଗଦେଇ ସଦସ୍ୟତା ଗ୍ରହଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ।
ଯିଏକି ସରପଞ୍ଚ ଏବଂ ଆମର ଜଣେ ଟାଣୁଆ ନେତା ଯିଏ ରବି ଭାଇନା ଅଛନ୍ତି, ରବି ପରିଡ଼ା ମହୋଦୟ ଅଛନ୍ତି ଏବଂ ଆମର ଯିଏ ସବୁଠୁ ବଡ଼ ନେତା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ଏବଂ ସଂଯୋଜକ, ଏବଂ ସିଏ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି 2000 ଲୋକର ପୁରା ଉଡ଼ନ୍ତା ବୁଡ଼ନ୍ତା ଚଳନ୍ତାର ଦାୟିତ୍ୱ ନେବେ, ମାନେ ମାଛ, ମଟନ, ଚିକେନ କରି ଆମକୁ ଖୁଆଇବେ। ସିଏ ହେଉଛନ୍ତି ଆମର ସନ୍ତୋଷ ଭାଇ ଏବଂ ଆମର ରବି ଭାଇନା, ରବି ପ୍ରଧାନ, ଯିଏକି ବରିଷ୍ଠ ନେତୃତ୍ୱ।